ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା 15 ତାରିଖରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ଭୋଗ ହେଉଥିବାରୁ ଏଥର ଅକ୍ଷୟ ତୃତୀୟା ଏଇ 15 ତାରିଖରେ ପଡ଼ୁଛି, ଯାହାଫଳରେ ହିନ୍ଦୁ ଧର୍ମରେ ଇଏ ପର୍ବକୁ ବହୁତ ମାତ୍ରାରେ ପାଳନ କରନ୍ତି। ହିନ୍ଦୁ ମାନ୍ୟତା ଅନୁସାରେ ଅକ୍ଷୟ ତୃତୀୟା ଦିନ ବା ଏ ପର୍ବରେ ଯେକୌଣସି ଶୁଭ କାର୍ଯ୍ୟ କଲେ ବହୁତ ଭଲ ଫଳ ମିଳିଥାଏ। ଅକ୍ଷୟ ତୃତୀୟା, ଅକ୍ଷୟ ଶବ୍ଦର ଅର୍ଥ ହେଉଛି ଯେଉଁଟା କ୍ଷୟ ହୁଏ ନାହିଁ, ଉତ୍ତରୋତ୍ତର ଉନ୍ନତି ହୁଏ ବରଂ କ୍ଷୟ ହୁଏ ନାହିଁ। ଏବଂ ଏଇ 15 ତାରିଖ ଦିନ ଏଇ ପର୍ବ ପାଳନ କରିବା ହେତୁ 15 ତାରିଖରେ ମଧ୍ୟ ସଂକ୍ରାନ୍ତି ଭୋଗ ହେଉଛି, ଶନିବାର ମଧ୍ୟ ପଡ଼ୁଛି, ଯାହାଫଳରେ ଏଇ ଦିନରେ ଯଦି ସୁନା ଖରିଦି କରନ୍ତି ବା ଆବଶ୍ୟକୀୟ ଦ୍ରବ୍ୟ ଗୃହ ଉପକରଣ କ୍ରୟ କରନ୍ତି, ଆମର ମାନ୍ୟତା ଅଛି ଓଡ଼ିଶାରେ ମୁଠି ଅନୁକୂଳ ମଧ୍ୟ ଅକ୍ଷୟ ତୃତୀୟାରେ ହୁଏ, ଯାହାଫଳରେ ଯେଉଁ ବିହନ ବିଲରେ ବୁଣାଯାଏ ସେ ଆଉ କ୍ଷୟ ହୁଏନି, ପୋକ ଜୋକ ଦାଉରୁ ରକ୍ଷା ପାଇଥାଏ ଏବଂ ବର୍ଷା, ମରୁଡ଼ି, ବନ୍ୟା ଇଏ ଦାଉରୁ ମଧ୍ୟ ରକ୍ଷା ପାଇଥାଏ। ଇଏ ଫସଲ ବହୁତ ଭଲ ହୁଏ ଅକ୍ଷୟ ତୃତୀୟା ଦିନ ଯେଉଁ ଜମିରେ ବିହନ ବୁଣା ଯାଇଥାଏ ଏବଂ ବୀଜ ବପନ ଥିବାରୁ ସେଦିନ ବହୁତ ଉପକାର ମଧ୍ୟ ହୁଏ, ବହୁତ ଶସ୍ୟ ମଧ୍ୟ ଉତ୍ପାଦନ ହେଇଥାଏ। ଏଥିପାଇଁ ଏଇ ଦିନରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ସମସ୍ତ ବ୍ୟକ୍ତିମାନେ ବା ଚାଷୀ କୂଳଙ୍କର ଇଏ ହେଉଛି ପ୍ରବଳ ମାତ୍ରାର ଗୋଟେ ପର୍ବ, ଯାହାକୁ ବହୁତ ଭଲ ଭାବରେ ୟାକୁ ପାଳନ କରନ୍ତି। ପୌରାଣିକ କଥା ଅନୁସାରେ ଏଇ ଦିନ ଅକ୍ଷୟ ତୃତୀୟା ଦିନ ତ୍ରେତା ଯୁଗ ଆରମ୍ଭ ହୋଇଥିଲା ଏବଂ ଏଇ ଦିନ ଭଗବାନ ବିଷ୍ଣୁ ମା ଲକ୍ଷ୍ମୀକୁ ପୂଜା କଲେ ବହୁତ ଭଲ ଫଳ ମିଳିଥାଏ। ଅକ୍ଷୟ ତୃତୀୟାର ଦିନ ଭଗବାନ ବିଷ୍ଣୁ ଷଷ୍ଠ ଅବତାର ବା ପରଶୁରାମ ଜନ୍ମଗ୍ରହଣ କରିଥିଲେ, ଯାହାଫଳରେ ଏହି ଦିନ ପରଶୁରାମ ଜୟନ୍ତୀ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଲକ୍ଷ୍ମୀ ଆଉ ବିଷ୍ଣୁଙ୍କୁ ପୂଜା କଲେ ବହୁତ ଧନ ସମ୍ପଦ ପ୍ରାପ୍ତି ହୁଏ। ଯେତିକି ଧନ ଏଇ ଦିନ ସଂଗ୍ରହ କରନ୍ତି ବା ସଞ୍ଚୟ କରନ୍ତି ସେ ଧନ କେବେ ହେଲେ କ୍ଷୟ ହୁଏ ନାହିଁ, ବରଂ ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଥାଏ। ଇଏ ପର୍ବର ବିଶେଷ ମହତ୍ଵ ହେଉଛି, ଏ ଦିନ ଯଦି ଦାନ ଧର୍ମ କରନ୍ତି ବା ପିତୃ ପୁରୁଷଙ୍କୁ ଅର୍ଘ୍ୟଦାନ କରନ୍ତି, ଯଦି ଦାନ ଧର୍ମ କରନ୍ତି ବ୍ରାହ୍ମଣମାନଙ୍କୁ, ତାହେଲେ ଅନେକ ଶୁଭ ଫଳ ପ୍ରାପ୍ତି ହେଇଥାଏ, ଅନେକ ପୁଣ୍ୟ ମଧ୍ୟ ପ୍ରାପ୍ତି ହେଇଥାଏ, ଜୀବନର ସବୁ ସଙ୍କଟ ମଧ୍ୟ ଦୂର ହେଇଯାଇଥାଏ। ତେବେ ଏ ଦିନ କେମିତି ପାଳନ କରିବେ, କେଉଁ ଦ୍ରବ୍ୟ କ୍ରୟ ବିକ୍ରୟ କରିବେ ବା କେଉଁ ଦ୍ରବ୍ୟ କ୍ରୟ କରିଲେ ବହୁତ ଶୁଭ ଫଳ ମିଳିବ, ଆସନ୍ତୁ ଜାଣିବା। ଏଇ ଦିନରେ ଯଦି ବା ଏ ଅକ୍ଷୟ ତୃତୀୟା ଦିନ ଯଦି ଗୃହାରମ୍ଭ କରନ୍ତି ତାହେଲେ ସେ ଗୃହ ଅକ୍ଷୟ ହେଇ ରହେ। ଯଦି ଜମି କିଣନ୍ତି କିମ୍ବା ସୁନା ରୂପା ଧାତୁ ଦ୍ରବ୍ୟ କିଛି କ୍ରୟ କରନ୍ତି କିମ୍ବା ଫସଲ ଜାତୀୟ ଦ୍ରବ୍ୟ ଧାନ, ଚାଉଳ, ମକା, ବିରି, ଗହମ ଏସବୁ ଯଦି କ୍ରୟ କରନ୍ତି ବା ତେଜରାତି ଦୋକାନରୁ ଯେଉଁ ସଉଦା କ୍ରୟ କରନ୍ତି ସେ ସଉଦା କ୍ଷୟ ହୁଏ ନାହିଁ। ସବୁବେଳେ ତାକୁ କିଣିବା ପାଇଁ ପାଖରେ ମଧ୍ୟ ପଇସା ଆସି ଜୁଟିଯାଏ। ଯାହାଫଳରେ ଏଇ କାର୍ଯ୍ୟ ଯଦି କରୁଥାନ୍ତି ତାହେଲେ ନିଶ୍ଚୟ ଶୁଭ ଫଳ ପ୍ରାପ୍ତି ହେବ। ଯାହା କିଣିବାକୁ ଚାହୁଁଛନ୍ତି ଏଇ ଦିନ କିଣନ୍ତୁ, ତାହେଲେ ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ହେବ, ବରଂ କମ୍ ହେବ ନାହିଁ। ବିଶେଷ କରି କହିବି, ଏଇ ଅକ୍ଷୟ ତୃତୀୟାରେ ଗ୍ରହମାନଙ୍କର ଯେଉଁ ପ୍ରକାର ସ୍ଥିତି ବା ସଂଯୋଗ ହେଉଛି, ଏଇ ଦିନ ଶୁଭ ପ୍ରଭାବଶାଳୀ ପ୍ରବଳ ମାତ୍ରାରେ ରହିବ, ଯାହାଫଳରେ ସୂର୍ଯ୍ୟ ଏଇ ଦିନ ମେଷ ରାଶିରୁ ବୃଷ ରାଶିକୁ ଗମନ କରିବେ। ବୃଷ ରାଶିରେ ରବି ମେଷ ରାଶିରୁ ବୃଷ ରାଶିକୁ ପରିବର୍ତ୍ତନ କରୁଥିବା ସମୟରେ ବୃଷ ରାଶିରେ ସ୍ଥିତ ଅଛନ୍ତି ବୁଧ, ଶୁକ୍ର ଏବଂ ରାହୁ। ବୁଧ, ଶୁକ୍ର, ରାହୁ ଅଛନ୍ତି ବୃଷ ରାଶିରେ, ସୂର୍ଯ୍ୟ ଯାଇକିରି ଯୋଗ ହେବେ, ଯାହାଫଳରେ ବୁଧାଦିତ୍ୟ ଯୋଗ ମଧ୍ୟ ସଂଗଠିତ ହେଉଛି। ଇଏ ହେଉଛି ବିରାଟ ରାଜଯୋଗ। ଏ ଶୁକ୍ର ଯେହେତୁ ସ୍ୱରାଶିରେ ବୃଷ ରାଶିରେ ଅଛନ୍ତି, ଇଏ ପ୍ରବଳ ସଂଯୋଗ ବା ବହୁତ ବଡ଼ ସଂଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଦିନ ଚନ୍ଦ୍ରମା ଉଚ୍ଚ ରାଶି ବା ବୃଷ ରାଶିରେ ରହୁଛନ୍ତି। ଅକ୍ଷୟ ତୃତୀୟା ପର ଦିନ ବା ଚନ୍ଦ୍ରମା ଶୁକ୍ର ଏକା ସାଙ୍ଗରେ ଶୁକ୍ରବାର ଦିନ ରହୁଛନ୍ତି, ଯାହାଫଳରେ ଏ ଧନ ସମୃଦ୍ଧି ଏବଂ ନିବେଶ ପାଇଁ ଇଏ ବହୁତ ଭଲ ଶୁଭ ଫଳଦାୟକ। ଅକ୍ଷୟ ତୃତୀୟା ଦିନ ସନ୍ଧ୍ୟାକାଳକୁ ମିଥୁନ ରାଶିରେ ପ୍ରବେଶ କରିବେ ଚନ୍ଦ୍ର, ଯାହାଫଳରେ ମିଥୁନ ରାଶିରେ ପୂର୍ବରୁ ମଙ୍ଗଳ ରହିଛନ୍ତି ବା ମଙ୍ଗଳ ମିଥୁନ ରାଶିରେ ସଞ୍ଚାର କରୁଛନ୍ତି ଏବଂ ଚନ୍ଦ୍ର ଏବଂ ମଙ୍ଗଳ ଏକ ରାଶିରେ ବା ମିଥୁନ ରାଶିରେ ରହିବା ଦ୍ୱାରା ଇଏ ଧନ ଯୋଗ ସଂଗଠିତ ହେଉଛି, ଯାହାଫଳରେ ବହୁତ ଧନ ମଧ୍ୟ ପ୍ରାପ୍ତି ହେବ। ଯାହା ଏଇ ଯେଉଁ ଯୋଗ ଇଏ ଶୁଭ ସ୍ଥିତିରେ ଅକ୍ଷୟ ତୃତୀୟା ପର ସ୍ଥାୟୀ ସମ୍ପତ୍ତି, ଯାହାକି ଜମି, ଘର ଯଦି ଖରିଦି କରନ୍ତି ଅତ୍ୟନ୍ତ ଶୁଭ ଫଳଦାୟୀ ହେବ। ଏଇ ଦିନ ଯଦି ନୂଆ ବେପାର କରିବାକୁ ଚାହୁଁଥାନ୍ତି ବା କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ବିଘ୍ନରେ ମଧ୍ୟ କରିପାରିବେ। ଯଦି ଧନ କୌଣସି ଜାଗାରେ ନିବେଶ କରିବାକୁ ଚାହୁଁଥାନ୍ତି ବା ପୁଣ୍ୟ ନିବେଶ କରିବାକୁ ଚାହୁଁଥାନ୍ତି, ତାହେଲେ ନିର୍ବିଘ୍ନରେ ମଧ୍ୟ କରିପାରିବେ। ଅତି ଉତ୍ତମ ଏ ଦିନଟି ହେଇଥିବାରୁ ପୁଣ୍ୟ ନିବେଶ କହିଲେ ଯେ ପୁଣ୍ୟ ଫଳ ପାଇଁ ଆଶାୟିତ ଅଛନ୍ତି, ସେମାନେ ଧନ ଐଶ୍ୱର୍ଯ୍ୟ ଯଦି ପ୍ରାପ୍ତି କରିବାକୁ ଚାହୁଁଥାନ୍ତି, ଏଇ ଦିନ ବା ଅକ୍ଷୟ ତୃତୀୟା ଦିନ ଅନନ୍ତ ପୁଣ୍ୟ ଫଳଦାୟୀ ହେବ। ଯଦି ଧନ ନିବେଶ କରନ୍ତି ବା ଦାନ ଧର୍ମ କରନ୍ତି, ତାହେଲେ ଅନନ୍ତ ଫଳଦାୟୀ ହେବ। ଏଇଥର ଏ ଯେଉଁ ସଂଯୋଗ, ଗ୍ରହମାନଙ୍କର ସଂଯୋଗକୁ ଯଦି ବିଚାରକୁ ନିଆଯାଏ, ଅକ୍ଷୟ ତୃତୀୟା ଯଦି ଦାନ କରିବାକୁ ଚାହୁଁଥାନ୍ତି ଅକ୍ଷୟ ତୃତୀୟାରେ, ତାହେଲେ ଏ ଜଳପୂର୍ଣ୍ଣ କୁମ୍ଭ ଏବଂ ଗୁଡ଼ ବା ଦହି, ସଫେଦ ବା ଧଳା ଲୁଗା, ଲୁଣ ଏବଂ ସରବତ, ଚାଉଳ, ଚାନ୍ଦି ବା ରୂପା ଯଦି ଦାନ କରନ୍ତି, ତାହେଲେ ବହୁତ ଶୁଭ ଫଳଦାୟୀ ହେବ। ଅକ୍ଷୟ ତୃତୀୟା ଦିନ ଧାର୍ମିକ ପୁସ୍ତକ କିମ୍ବା ଯଦି ହଳଦିଆ ଫଳ ଦାନ କରନ୍ତି, ତାହେଲେ ମଧ୍ୟ ଅଧିକ ପୁଣ୍ୟଦାୟୀ ହେଇଥାଏ ବା ଧନ ବୃଦ୍ଧି ହେଇଥାଏ। ଏଇ ମୁହୂର୍ତ୍ତ, ଏ ଯେଉଁ ଅକ୍ଷୟ ତୃତୀୟାର ଯଦି ବିବାହ କାର୍ଯ୍ୟ କରିବାକୁ ଥାଏ, ତାହେଲେ ବିବାହ ଯଦି ହେଇପାରୁନଥାଏ, ତାହେଲେ ଏଇ ଦିନ ଯଦି ବିବାହ ପାଇଁ ଯୋଗାଯୋଗ କରନ୍ତି, ତାହେଲେ ବହୁତ ଅତ୍ୟନ୍ତ ଉତ୍ତମ ଫଳ ପ୍ରାପ୍ତି ହେବ। ଯଦି ଦୀର୍ଘକାଳୀନ ନିବେଶ ଯଦି କରିବାକୁ ଚାହୁଁଥାନ୍ତି, ତାହେଲେ କରିପାରିବେ। ଯଦି ଜମି ଜାଗା କିଣିବାକୁ ଚାହୁଁଥାନ୍ତି କିମ୍ବା ସ୍ଥାୟୀ ସମ୍ପତ୍ତି କିଣିବାକୁ ଚାହୁଁଥାନ୍ତି, ଯଦି ବୀମା ପଲିସି କିଛି କରିବାକୁ ଚାହୁଁଥାନ୍ତି, ସେୟାର ବଜାରରେ ଧନ ରଖିବାକୁ ଚାହୁଁଥାନ୍ତି, କିମ୍ବା ଯଦି କୌଣସି ଆଭୂଷଣ ବା ଧାତୁ ଦ୍ରବ୍ୟ ବା କିଛି ସୁନା ଗହଣା କିମ୍ବା ରୂପାର ଗହଣା କିଛି କିଣିବାକୁ ଚାହୁଁଥାନ୍ତି, ଯଦି ବାହନ କିଣିବାକୁ ଚାହୁଁଥାନ୍ତି, କିମ୍ବା ଯଦି ଚାକିରି କରିବା ପାଇଁ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥାନ୍ତି, ତାହେଲେ କିମ୍ବା ନୂଆ ବ୍ୟବସାୟ ମଧ୍ୟ ଏଠି ଆରମ୍ଭ କରିପାରିବେ। ଯଦି ଗୃହୋପକରଣ ଦ୍ରବ୍ୟ ମଧ୍ୟ କରିପାରିବେ। ଯଦି ଫ୍ଲାଟ୍ ବା ଭବନ କିଛି କିଣିବାକୁ ଚାହୁଁଥାନ୍ତି, ଯଦି ଜମି ଜମା ପାଇଁ ବା ଘର ପାଇଁ ଯଦି ଏଗ୍ରିମେଣ୍ଟ କରିବାକୁ ଚାହୁଁଥାନ୍ତି, ତାହେଲେ ଯଦି ବିଦେଶ ଯାତ୍ରା ବି କରିବାକୁ ଚାହୁଁଥାନ୍ତି କିମ୍ବା ନୂଆ ବେପାର କିଛି ଆରମ୍ଭ କରିବାକୁ ଚାହୁଁଥାନ୍ତି ବା ଶୁଭ ଦିଅନ୍ତି, ତାହେଲେ ବ୍ୟବସାୟରେ ପ୍ରବଳ ଲାଭ ହେବା ସହ ସମସ୍ତ କାର୍ଯ୍ୟ ବୃଦ୍ଧି ପାଇବ, ବରଂ ଏଥିରେ କ୍ଷୟ ହେବ ନାହିଁ। ଶୁକ୍ର ଗ୍ରହ ସୁଖ ସୁବିଧା ଏବଂ ଐଶ୍ୱର୍ଯ୍ୟର ପ୍ରତୀକ ହେଇଥିବାରୁ ଏଇ ଦିନ ଗୃହୋପଯୋଗୀ ଦ୍ରବ୍ୟ ଯଦି କ୍ରୟ ବିକ୍ରୟ କରନ୍ତି କିମ୍ବା ବିଳାସିତା ଦ୍ରବ୍ୟ, ଶୃଙ୍ଗାର ଦ୍ରବ୍ୟ, ଭବନ ବା ଗୃହ ନବୀନୀକରଣ ଯଦି କରିବାକୁ ଚାହୁଁଥାନ୍ତି, ଗୃହ, ଜାଗା, ଜମି କିମ୍ବା ଯଦି ଯାନବାହନ କିଛି ନବୀକରଣ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଦିନଟି ବହୁତ ଭଲ ଫଳ ଦେବ ଏବଂ ଉତ୍ତରୋତ୍ତର ଉନ୍ନତି ହେବ। ଯଦି ବାହନ କ୍ରୟ କରିବାକୁ ଚାହୁଁଥାନ୍ତି, ତାହେଲେ ସମୟ ଦେଖି, ଏଇ ଦିନ ଶନିବାର ପଡ଼ୁଥିବାରୁ ସମୟ ଦେଖି ବାହନ କ୍ରୟ କରନ୍ତୁ, ତାହେଲେ ନିଶ୍ଚୟ ଉତ୍ତରୋତ୍ତର ଉନ୍ନତି ହେବ। ଦର୍ଶକ ବନ୍ଧୁ, ଏବେ ଜାଣିଲେ ଅକ୍ଷୟ ତୃତୀୟାକୁ କେମିତି ପାଳନ କରିବେ। ତେବେ ଭୁଲରେ ମଧ୍ୟ କେତେକ ତ୍ରୁଟି କାର୍ଯ୍ୟ କରନ୍ତୁ ନାହିଁ। ଯେଉଁ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବେ, ସେସବୁ ଦ୍ରବ୍ୟକୁ କେବେ ହେଲେ ଆପଣାନ୍ତୁ ନାହିଁ ବା ସେ ସବୁ କାର୍ଯ୍ୟ କରନ୍ତୁ ନାହିଁ। ତାହେଲେ ଦେଖିବେ ନିଶ୍ଚୟ ଭବିଷ୍ୟତ ଉଜ୍ଜ୍ୱଳମୟ ହେବ। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଅକ୍ଷୟ ତୃତୀୟାରେ କେଉଁ ରାଶିର ବ୍ୟକ୍ତି କେଉଁ ଦ୍ରବ୍ୟ କିଣିଲେ ବିଶେଷ ଉପକୃତ ହେବେ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ରହୁଛି। ଜଗଜ୍ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ। ଜୟ ମା ମଙ୍ଗଳା।